ପରଜଙ୍ଗରେ ବିଜୁ ପ୍ରିମିୟମ ଲିଗ୍ ଫାଇନାଲ ମ୍ୟାଚ୍। ପରଜଙ୍ଗ ମିନି ଷ୍ଟାଡିୟମଠାରେ ବିଜୁ ଜନତା ଦଳ ପକ୍ଷରୁ ଆୟୋଜିତ ବିଜୁ ପ୍ରିମିୟମ ଲିଗ୍ ଫାଇନାଲ ମ୍ୟାଚ୍ ସରାଙ୍ଗ ଓ ମହାବୀରରୋଡ଼ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଆଜିର ଏହି କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ମାନ୍ୟବର ଯୁବ ବ୍ୟାପାର କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତ ବେହେରା, ମାନ୍ୟବର କ୍ୟାବିନେଟ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ମାନ୍ୟବର ପରଜଙ୍ଗ ବିଧାୟକ ଡାକ୍ତର ନୃସିଂହ ଚରଣ ସାହୁ, ମାନ୍ୟବର ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ପରଜଙ୍ଗ ନିର୍ବାଚନ ମଣ୍ଡଳୀର ଯୁବନେତା ଅସିତ କୁମାର ରାୟଚୌଧୁରୀ ଯୋଗଦାନ କରି କହିଥିଲେ, ରାଜ୍ୟ ସରକାରଙ୍କ ଆହ୍ୱାନ କ୍ରମେ ରାଜ୍ୟରେ ଏବେ ଗାଁ ଠାରୁ ସହର ପର୍ଯ୍ୟନ୍ତ ସମସ୍ତ ଅଞ୍ଚଳରେ ବିଜୁ ପ୍ରିମିୟମ ଲିଗ୍ ଆରମ୍ଭ ହେଉଛି, ଯାହା ଏକ ଇତିହାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଫାଇନାଲ ମ୍ୟାଚରେ ସରାଙ୍ଗ 12 ଓଭରରେ 8 ୱିକେଟ ହରାଇ 58 ରନ୍ କରିଥିବା ବେଳେ ମହାବୀରରୋଡ଼ 12 ଓଭରରେ 5 ୱିକେଟ ହରାଇ 57 ରନ୍ କରି ପରାଜିତ ହୋଇଥିଲା। ଉଭୟ ବିଜେତା ଓ ପରାଜିତ ଦଳଙ୍କୁ ମୁଖ୍ୟ ଅତିଥି ଟ୍ରଫି ସହ ପୁରସ୍କାର ରାଶି ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟତମ ସମ୍ମାନିତ ଅତିଥି ପରଜଙ୍ଗ ବ୍ଲକ ଅଧ୍ୟକ୍ଷ ଅକ୍ଷୟ କୁମାର ବେହେରା, କଙ୍କଡ଼ାହାଡ଼ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁ, ଯୁବ ସଭାପତି ସୁବ୍ରତ ଦାସ, ଛାତ୍ର ସଭାପତି ପ୍ରିୟଜିତ ସାମଲ ଉପସ୍ଥିତ ଥିଲେ। ପରଜଙ୍ଗରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ମୋ ଢେଙ୍କାନାଳ।